ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶିଖେଇବି ପୁରଦିଆ ଭେଣ୍ଡି ଭଜା। ବହୁତ ସିମ୍ପଲ୍ ଉପାୟରେ ଏଇଟା ମୁଁ ଶିଖେଇବି, ଆସନ୍ତୁ ଦେଖିବା। ଭେଣ୍ଡିକୁ ତ ଆମେ ବିଭିନ୍ନ ପ୍ରକାର ପୁର ଦେଇକି ଭାଜିଥାଉ, ଗୋଟା ଭାଜିଥାଉ, କିନ୍ତୁ ଏଇଟା ବହୁତ କମ୍ ମସଲାରେ ସିମ୍ପଲ୍ ଉପାୟରେ ଆମେ ଭାଜିବା। ଆସନ୍ତୁ ଦେଖିବା ପାଇଁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ମୁଁ ଗୋଟା ଭେଣ୍ଡି ନେଇଛି, କିଛି ରସୁଣ କୋଲା ନେଇଛି, ଆଉ କଞ୍ଚା ଲଙ୍କା 3-4ଟା ଖଣ୍ଡେ ନେଇଛି, ଆଉ ଚାଟ ମସଲା ଟିକେ, ଆଉ ଲୁଣ। ଏତିକି ତା'ର ହେଉଛି ସାମଗ୍ରୀ। ଆମେ ଯେତିକି ଗୋଟା ଭେଣ୍ଡି ନେବା ସେଇ ଅନୁସାରେ ମସଲା ନେବା। ଚାଲନ୍ତୁ ଆମେ ଏବେ ମସଲାଟା ବାଟି ନେବା। ରସୁଣ, କଞ୍ଚା ଲଙ୍କା, ସେଥିରେ ଟିକେ ଅଳ୍ପ ଚାଟ ମସଲା ଟିକେ, ବେଶୀ ଯେଉଁ ପରିମାଣରେ ଆପଣ ଭେଣ୍ଡି ନେବେ ସେଇ ଅନୁସାରେ ଚାଟ ମସଲା ଟିକେ ପକାଇବେ। ଯେମିତି ଚାଟ ମସଲାରେ ବି ବହୁତ ଲୁଣ ଥାଏ, ତେଣୁ ଆମେ ସେଇ ଅନୁସାରେ ଲୁଣ ପକାଇବା। ଆଉ ଭିତରେ ବହୁତ କମ୍ ମସଲା ଦେଇକି ତାକୁ ଆମେ ଭାଜିବା, କାରଣ ବେଶୀ ଗୁଡ଼ିଏ ମସଲା ଦେଲେ ତା'ର ଟେଷ୍ଟ ଏତେ ଭଲ ଲାଗିବନି। ତେଣୁକରି ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା ଏବଂ ପେଟରେ ଅଳ୍ପ ଅଳ୍ପ ତାକୁ ଚିରିକି ମସଲାକୁ ଦେବା। ଆଉ ତାପରେ ଦେଖନ୍ତୁ, ଭେଣ୍ଡିକୁ କ'ଣ କରିବା, ଭେଣ୍ଡିକୁ ଗୋଟା ଭାଜିବା ପାଇଁ ଆମେ ତା'ର ଏଇ ଯେଉଁ ମୁଣ୍ଡ ପାଖ ଆଉ ଏ ଯେଉଁ ପଛ ପାଖ ଟିକେ କଟିଂ କରିଦେବା ଏବଂ ତାକୁ ଆମେ ଏମିତି ଏମିତି ଆପଣ ଗୋଟି ଗୋଟି କରି ସବୁ କାଟିଦେବେ। ଏମିତି ଆପଣ ସବୁଯାକ ଭେଣ୍ଡି ଆପଣ କାଟିଦେବେ। ତାପରେ ଦେଖନ୍ତୁ, ମୁଁ ଆକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ କେମିତି କ'ଣ ପ୍ରସ୍ତୁତ କରିବା ମୁଁ ତାକୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ରେଡ଼ି କରିଦେଇଛି। ରସୁଣ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ଆଉ ଚାଟ ମସଲା ଟିକେ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତା ଦେହରେ ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ପକାଇଛି। ଏଇଟା ବହୁତ ମାନେ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଛି। ବର୍ତ୍ତମାନ ଏଇଥିରେ ଦେଖନ୍ତୁ, ଆପଣ କେମିତି ଭାଜିକି ଦେଖନ୍ତୁ ତାକୁ କେମିତି ଲାଗୁଛି, ଆପଣ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ଚିରିଛି, ଏଇ ଚିରା ଯେଉଁ ଦେଇଛି, କଟିଂ କରିଛି ଏଇ ଯେଉଁ ଭେଣ୍ଡିରେ, ଏଥିରେ ଅଳ୍ପ ଅଳ୍ପ ମସଲା, ବେଶୀ ଗୁଡ଼ାଏ ମସଲା ଦେବାନି, ଏମିତି ହାଲକା ଜଷ୍ଟ ଏମିତି ହାଲକା ଲାଗିବ ଦେଇକି ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ଆମେ ଯେଉଁ ସବୁ ବି କଟିଂ କରିଛେ, ଏଇ କଟିଂ ଭିତରେ ଅଳ୍ପ ଅଳ୍ପ ମସଲା ଦେଇକି ଏମୁଣ୍ଡ ସେମୁଣ୍ଡ ଆମେ ଏମିତି ଟିକେ ଘଷିଦେବା। ଏମିତି ପୁରା ଏପଟୁ ସେପଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି କରିକି ଆମେ ସବୁଯାକ ଭେଣ୍ଡିରେ ଆମେ ମସଲା ଦେଇଦେବା। ତାପରେ ଆମେ ତାକୁ ଗୋଟେ ଫ୍ରାଇଂ ପ୍ୟାନ୍ ହେଉ କିମ୍ବା କଡ଼େଇରେ ହେଉ ଭାଜିବା। ତାକୁ ଆମେ ମାଇକ୍ରୋ ଓଭନରେ ବି ଚାହିଁଲେ ଟ୍ରେରେ ଆମେ ବେକିଂ କରିପାରିବା ଅଳ୍ପ ତେଲରେ। ଆଉ ଆପଣ ଚାହିଁଲେ ବି ଫ୍ରାଇଂ ପ୍ୟାନ୍ରେ ବି ଆପଣ ଭାଜିପାରିବେ। ଦେଖନ୍ତୁ, ଏମିତି କରିକି ଆମେ ସବୁ ଭେଣ୍ଡି ଗୁଡ଼ିକୁ ମସଲା ଭର୍ତ୍ତି କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡିରେ ପୁର ଦେଇଦେଇଛି। ତାପରେ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଆ ଦେହରେ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଟିକେ ଅଧିକା ଦେଇଛି ଆ ଦେହରେ ଟିକେ। ନନଷ୍ଟିକ୍ରେ ହେଲେ ଆପଣ ଅଳ୍ପ ଦେଲେ ବି ଚଳିବ। ଆମେ ୟାକୁ ଫୁଲ୍ ହାଇ ଫ୍ଲେମ୍ରେ ଦେବାନି, ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବା।
ଟିକେ ସମୟ ଆମେ ଆକୁ ଛାଡ଼ିଦେବା ଟିକେ ନରମ ହେବା ପାଇଁ। ଜଷ୍ଟ ସଫ୍ଟ ହେବା ପାଇଁ ଆମେ ତାକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଢାଙ୍କିଦେବା। ତାପରେ ତାକୁ କାଢ଼ିକି ତାକୁ ଓଲଟ ପାଲଟ କରିଦେବା। ଭେଣ୍ଡି ତ ଏମିତିରେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଦେଖନ୍ତୁ, ମୁଁ ଆକୁ ଟିକେ ଓଲଟେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଆମର ଆଉ ବାକି ଯେଉଁ ଭେଣ୍ଡି ଅଛି, ଆମେ ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଆଉ ମୋର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Thank you.